ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ପ୍ଲେସ୍ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗେଶିନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ
ବର୍ତ୍ତମାନ ନିଦ ଶହେ ଶହେରେ।
ଆଉ
ଆଜି କାହିଁ ମାନ୍ଦା ଲାଗୁଛି, ଫ୍ରି ଲାଗୁନି।
ଆଉ କ'ଣ?
ଗାଧେଇ ସାରିଲେ ଟିକେ ଲାଗିବ ଲାଗିବ।
ଯାଉନ, ସନ୍ତୁଳା କରିସାରିଲେଣି ଅଟା।
ଖାଲି ସନ୍ତୁଳା କଣ?
ଆଉ ଦେଖନ୍ତୁ, ଅଟା ବି ଦଳି ସାରିଛି, ରୁଟି କରିବା ପାଇଁ ଯାଉଥିଲି।
ଅଟା ଦଳିବା ପଛେ ଟିକେ ମୋ ଗୋଡ଼ ହାତ ଦଳି ଦିଅ, ମଣିଷ ଉଠିବ।
ଯେତେ ଘଷିଲେ ଲୋକଟା କିଛି କାପୁନି ମ।
ଆଜ୍ଞା, ଭଲ ଲାଗୁନି।
ଏ ଡ୍ୟୁଟି ଗଲେ ମୋ ପାଇଁ ବହୁତ ଭଲ, କାହିଁକି ମତେ ଘଷିବାକୁ ପଡ଼ିବ।
ପଇସା ନାହିଁ ବୋଲି ବେଶୀ ଟେନସନରେ ଦେହ ଖରାପ।
ପଇସା ନାହିଁ, ଟେନସନରେ ଦେହ ଖରାପ, କ'ଣ କରିବି? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ହତାସିଆ, ହତାସିଆ ସ୍ବାମୀ ସ୍ତ୍ରୀ।
ଆଉ ଯା ଗାଧେଇବା।
ଏ ହତାସିଆଟା କେମିତି ହୁଅନ୍ତି କଣ ଆକ୍ଟିଂ?
ତାହେଲେ ମୁଁ ଯାଏ ଗାଧେଇ, ରୁଟି କରିବି।
ଏ ମୋ ଅଟା ଦଳି ସାରିଲେଣି, ତମେ ଯା ଗାଧା। ଟିକେ ସନ୍ତୁଳା ହେଇସାରିଛି। ସତ କଥା ହେଲା, ଆମ ଗାଡ଼ି ବି ଟିକେ ଚାଲୁନି, ସେଥିପାଇଁ ପଇସା ପତ୍ର ନାହିଁ। ଖର୍ଚ୍ଚ କରିଦିନ କଣ କି ପଇସା ପତ୍ର ନଥିଲେ, ସେଥିପାଇଁ ଟିକେ ଟେନସନ୍ ଲାଗୁଛି। ତାଙ୍କୁ ବି ବେଶୀ ଟେନସନ୍, ତାଙ୍କୁ ବି ଟେନସନ୍ ହେଲା, ମୋତେ ଟେନସନ୍। ନହେଲେ ମୁଁ ସବୁବେଳେ ମୋର ବିନ୍ଦାସ, ମୁଁ ଟେନସନ୍ କେବେ ନିଏନି। ଟେନସନ୍ ମୁଁ କେବେ ନିଏନି, ଛୁଆବେଳେ ନେଇନଥିଲି କି ବାହାରିଲା ପରେ ବି ନେଇନି କେବେ। ଜାଣିନି ଟେନସନ୍ କ'ଣ ଜାଣିନି। କିନ୍ତୁ ଏବେ ଏଇ ଭିତରେ ଆମ ଗାଡ଼ି ଏବେ ଚାଲୁନି ଠିକ୍ରେ, ଯାହାଦ୍ୱାରା ପଇସା କିଚା ପଡ଼ୁଛି। ତାପରେ ଛୁଆଙ୍କର ଏଇନେ ଯେଉଁ ବହି ପତ୍ର, ନାଁ ଲେଖା, ଓଡ଼ିଶୀ, ଆହୁରି ଏମିତି ସବୁ ତ ଛୁଆଙ୍କର ଟ୍ୟୁସନ୍ ସବୁ ଦେଲାଣିକି ବହୁତ ପଇସା ବହୁତ ହଇରାଣ ଆମେ ଏଇନାକେ। ଆହୁରି ଆଡ଼ମିସନ୍ ହେଇନି। ତାପରେ ଆଜି ହେଉଛି ଛୁଆମାନଙ୍କର କାଲିକି ଫଙ୍କସନ୍ ଅଛି ବାହାଦରକା ସ୍କୁଲରେ। ଆହୁରି ବଡ଼ ଝିଅର କଷ୍ଟ୍ୟୁମ୍ ପାଇଁ କ'ଣ 500 ଟଙ୍କା ସେ କହୁଥିଲା। ସାନ ଝିଅର କାଲି ତା ଫଙ୍କସନ୍ ପାଇଁ ବି ତାର ବି ଦରକାର ଗୋଟେ ଫ୍ରକ୍ଟେ, ପୁଣି ତା ପାଇଁ ଆଣିବୁ କ'ଣ ଚିନ୍ତା କରୁନୁ କିଛି। ଏମିତି ଗୋଟେ ପଇସା ଟିକେ ଘିଚା ପଡ଼ୁଛି, ଆଉ କ'ଣ କରିବା? ଠାକୁରଙ୍କୁ ଡାକୁଛି କେମିତି ସବୁଦିନ ଗୋଟେ ଗୋଟେ ଭଡ଼ା ହେଇଗଲେ ଆମ ଗାଡ଼ିଟା, ଏତେ ଆମକୁ କଷ୍ଟ ଲାଗିବନି, ସୁରୁଖୁରୁରେ ଚଳିଯିବୁ ଆମେ। ହେଲେ ବହୁତ ହଇରାଣ ହେଉଛୁ। ଆଉ କାହିଁକି ସେ ଚିନ୍ତାରେ ଅଛନ୍ତି, ମାଇଣ୍ଡଟା ସକାଳ ଭଲ ନାହିଁ କିଛି, ଆଉ ଖାଲି ଗଡ଼େଇ ହେଉଛନ୍ତି, ମୋବାଇଲ ଦେଖୁଛନ୍ତି। ଯା ଗାଧେଇବ, ଯା ଖାଇବ, ପୁଣି ଝିଅକୁ ଯିବା ଆଣିବ ଦେ, 8:30 ହେଲାଣି, ଶୁଭୁଛି? ସାନ ଝିଅକୁ ଯିବନି, ନଟ ଆଣିବନି, ଖାଇଦେଇକି ଯିବ।
ସିଏ ଆସିବ।
ସାଢ଼େ ଆଇବ।
ମୁଁ ଅଛି, ଆଣିବି ତ ପଚାରି।
ଆଉ
ଡ୍ରେସଟା ଆଣିବି।
ଡ୍ରେସଟା ତ ନିହାତି ଦରକାର। ତାର ଘେର ଥିବା ଫ୍ରକ୍ କହିଛନ୍ତି, ମାନେ ଟିକେ ଫୁଲ ଫୁଲିଆ ହେଇକିନା ନାଚ କରିବ। ଆଉ ଆପଣମାନଙ୍କୁ ଦେଖେଇବି କାଲି ବ୍ଲଗ୍ଟା କରିବି କି ନାହିଁ ଠିକ୍ ନାହିଁ, କିନ୍ତୁ ସ୍କୁଲରେ ସବୁତିକ କରିଦେବି। ସମୁଦାୟ 10ଟା ଗୀତ ହେଇଯିବ, ଆପଣଙ୍କୁ ଦେଖେଇବି। ପିଲାମାନଙ୍କ ପାଇଁ ଏନକରେଜ୍ କରିବେ ଆଉ ଉତ୍ସାହିତ କରିବେ ଆଉ ଆଶୀର୍ବାଦ ବି ଦେବେ। ଆଉ କହିବିନି, ମୁଁ ଆଜି ରୁଟି କରିବି, ତମେ ଯାହା ଗାଧେଇ ଶୀଘ୍ର ଏକ୍ସରସାଇଜ।
ଥଣ୍ଡା ହେଇଯାଇଛି ବୋଧେ, ହେଲା ସେ ଯୋଉ ମନା ହଉଛି।
ଏ ଦିନଟା ବୁଢ଼ା ହେଇଗଲାଣି, ମୋ ଝିଅ ଉଠାଇଲେ ଉଠୁଛ। ମୋର ଅଡ଼ିକି ଟିକେ ଛୁଆ ହେଇଛି, ତମେ ବୁଢ଼ା ହବ ଯଦି ମୁଁ କ'ଣ କରିବି?
ଟିକେ ଗାଳି ଲଗେଇକି ଚାଲ।
କାଲି 6:45 ସ୍କୁଲ ଯିବୁ, ପତାକା ଉତ୍ତୋଳନ ହବ।
କାଲି ଯିବୁନି ଟ୍ୟୁସନ, କହିଦେଇକି ଆସିବୁ। କାଲି ସାର୍ ଅଷ୍ଟମ ହବନି।
ଏବେ ଟାଇମ୍ ପୁରାପୁରି 1:15 ହେଇଗଲାଣି। ଲାଇନ୍ଟା କଟିଗଲା ସାଙ୍ଗେ ସାଙ୍ଗେ, କେଡ଼େ ଗରମ ହେଇଗଲା ଲୋ ମା, ଦେହ ମୁଣ୍ଡ ଝାଳ ନେଇଗଲା। ଆଉ ରୋଷେଇ ସରିଗଲା। ଆଜି ରୋଷେଇ ଖାଲି କରିଛି ଶାଗ ଥିଲା ଅଳ୍ପ, ଆଳୁ ପକେଇକି ଭାଜି, ସେଇଟା ବି ମୋ ଝିଅର ଭଲ ପାଏ ବହୁତ ଖାଇବା ପାଇଁ, ସାନ ଝିଅ। ଶାଗ ଆଳୁ ଆଉ ଭେଣ୍ଡି ମସଲା କରିଦେଇଛି, ଆଳୁ ସିଝେଇ ଦେଇଛି, ଆଉ ଝିଅ ପାଇଁ ତ ଡାଲି ଅଛି, ଆଉ କିଛି କରିନି, ଏତିକି। ଆଉ ଏ ତ ପଣସ କହିଲି କରିବି ତ ନାହିଁ କଲେ, କହିଲେ ମୋ ପେଟ ଭଲ ନାହିଁ, ମୁଁ ଖାଇବିନି। ଲାଇନ୍ଟା କଟୁ କଟୁ କେଡ଼େ ଗରମ ହେଇଗଲା, ଦେହ ମୁଣ୍ଡ ପୁରା ଝାଳ ନିଗିଡ଼ି ଗଲିଣି କଥା। ଆଉ ଭୋକ କଲାଣି, ଆଉ ଖାଇବା ପିଇବା କରିବୁ। ଆଉ ବଡ଼ ଝିଅ ତ ତାର ସ୍କୁଲରୁ ଆସିଲା 12ଟାରେ, ଆସିକିନା ସାଙ୍ଗେ ସାଙ୍ଗେ ଭାତ ଖାଇକିନା ତାପରେ ତାକୁ ଟ୍ୟୁସନ୍ ଛାଡ଼ିଛନ୍ତି।
ପୁଣି ଆସିଲେ କ'ଣ ସ୍କୁଲ ଯିବ, ଯେଉଁ ଫଙ୍କସନ୍ କାଲିକି ଅଛି ଲାଷ୍ଟ, ପୁଣି ପ୍ରାକ୍ଟିସ୍ ପାଇଁ ଯିବ। ରାତିରେ ବୋଧେ ଟ୍ୟୁସନ୍ ଯିବନି ଆଉ, ସିଆଡ଼େ ପ୍ରାକ୍ଟିସ୍ କରିବା ତ କେତେବେଳେ ହେବ। ହଉ, ଆମେ ଚାଲିଲୁ ଖାଇବା ପିଇବା ପାଇଁ, ଆପଣ ଯାଆନ୍ତୁ ଖାଆନ୍ତୁ। ତୋ ବାପା ଶୋଇପଡ଼ିছে ନା କ'ଣ? କ'ଣ କହିଲ? କେମନ ଦେଇଛି? ନିଜେ ନିଜେ ସବୁ ଲିପଷ୍ଟିକ୍ ଲଗେଇଛି। କେତେ ଲିପଷ୍ଟିକ୍ ଲଗେଇଛି ଦେଖୁନ ଆଗେ।
ନଗେଇବି ନହେଲେ ତୋଡ଼ି ଫାଟିଯିବ, କଳା ପଡ଼ିଯିବ।
ଆଉ ଚାଲ, ସେ ଭାତ ଖାଇବ। ଭାତ ଖାଇବ ନା କହୁଛି ଇପି ଖାଇବି? ଆଁ ନା, ଇପି ନା ନାହିଁ। ଚାଲ, ଭାତ ସେ ଖାଇବ। ଚାଲ, ବାପାଙ୍କୁ ଉଠେଇ ଯାଏ। ଚାଲ ଉଡ଼ୁ। ଏଡ଼େ ଘର ବାପ ମା, ତୋ ବାପା ତ କ'ଣ ଆରାମରେ ଶୋଇଛି ସିଆଡ଼େ। ଆମେ ଖାଇବା ଭାତ। ଦେଖ ନୂଆ ଘର କି ଥଣ୍ଡା ବୋଲି ଆରାମରେ। ବାପ ମା, କି ନିଦ ଗୁଙ୍ଗୁଳି। ଏଇଠି ତମେ ଶୋଇଛ? ମୁଁ କହିଲି ତାଙ୍କ ଦୋକାନ ଘରେ ଶୋଇଛ କି ଆଉ? ମୁଁ କହିଲି ସେଇଆ ଭାବିଲି। ହାଇ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ଟାଇମ୍ ହେଇଗଲାଣି, 6ଟା ବାଜିବ। ପାଉଡ଼ର ଲାଗିଗଲା। ଆକ୍ଚୁଆଲି ଲାଇନ୍ ନଥିଲା, ମୁହଁରେ ପାଣି ବହୁତ ହେଇଗଲା, ଝାଳ ସେ ପାଉଡ଼ର ଟିକେ ମାରିଦେଲି, ସବୁ ପାଉଡ଼ର ଏମିତି ଲାଗିଗଲା। ଆଉ ଦେଖନ୍ତୁ, ପିଲାଟି ମୋର ମୋବାଇଲ ଦେଖି ଚାଲିଛି। ହେଁ, ହେଲେ ଟିକେ ରୋଲି ଫୋଲିଟା ଟିକେ ଅଭ୍ୟାସ କରନ୍ତୁ, କାଲି ଫଙ୍କସନ୍ ଅଛି। କ'ଣ ଡେଲି ଯେ ବସି ପଇଲି କୁରକୁରିଟାରେ। ଆକ୍ଚୁଆଲି ମୋ ନଣନ୍ଦ ଆସିଛନ୍ତି ଆଉ ଭଣଜା ଆସିଛନ୍ତି, ସେ ଆଣିଥିଲେ। ମୋର ମାନେ ଆମେ ହେଲୁ ଦୁଇ ଭାଇ, ଆମର ଝିଅ ନାହାନ୍ତି, କିନ୍ତୁ ସେ ବଡ଼ ଶ୍ୱଶୁରଙ୍କ ଝିଅ ଆସିଥିଲେ ତ ଜଳଖିଆ ଆଣିଛନ୍ତି, ଛୁଆଙ୍କ ପାଇଁ କୁରକୁରି ଆଣିଥିଲେ। ଏ ମା, ପଡ଼ିଗଲା ସବୁ ଝିଅ।
ମେ 23 ତାରିଖ ଯାଇନ?
କ'ଣ କହିଲା ପୁଅ?
ମେ 23 ତାରିଖ ମାମା କହିବ କୁଆଡ଼େ ଭଡ଼ା ରଖିବେ?
କ'ଣ ହେଲା କି?
ତାଙ୍କ ଡାର୍ଲିଂ ନେଇକି ଯିବେ ବୁଲି।
କୁଆଡ଼େ ବୁଲି ଯିବ? ମାମୁଁ ଅଛନ୍ତି ଷ୍ଟାଣ୍ଡରେ, ମାମୁଁକୁ କହିଦିଅ ଆମକୁ। ତାଙ୍କ ଝିଅ ବୁଲିଯିବ ବୋଲି ଆଡ଼ଭାନ୍ସ କରିଦେଲେଣି ତାଙ୍କ ମାମୁଁ। ତା ମାମୁଁଙ୍କ ମାଇକି ଗଲେ ମାଇଁ କ'ଣ କରିବ? ମାଇଁ କିଛି ନୁହେଁ।
ତାରିଣୀ ତାକୁ ଯିବୁ ଯିବୁ ବୋଲି ଯାଇପାରୁନୁ କେତେ।
ତମେ ବା ତାରିଣୀ ଯାଇଥିଲ ଏ ବେଳକୁ, ଆଉ ତମେ ବାହାଘର ନଥିଲ। ଆଉ ତମ ଝିଅ ଜନ୍ମଦିନ କି ମେ 23ରେ?
ନେଇଯା ଅର୍ଡର।
ହଁ, ଏଇଟା ମାନେ ଇଆଡ଼େ ପାଳିଦେବ ତରକା।
ଆଉ ଠାକୁରଙ୍କର ଗୋଟେ ରହିଲାଣି, ତା ମାନସିକ ଗୋଟେ ଘଣ୍ଟାଟେ ଦବୁ ଦବୁ ବୋଲେ ଯାଇପାରୁନୁ। ଆର ବର୍ଷ ଯାଇପାରିଲୁନି, ଏ ବର୍ଷ ବି ଆଉ ଅନେଇଲାକୁ ଆକୁ ତାକୁ ଅନେଇଲାକୁ ହଉଛି।
ଓହୋ, ନାଇଁ ଯିବ ନା। ଦେଖୁନ, ଆମେ ଯିବୁ ଯିବୁ ବୋଲି ଗଲୁ କେତେ ଝିଅକୁ ନେଇକିନା, ଆଉ ଚୁଟି କାଟୁଛେ କି ଝିଅ?
ଇଏ ତ ଆମେ ତ 10 ଜଣ ଗୋଟେ ଗାଡ଼ି ଫୁଲ ହେଲାଣି, ଆହୁରି ମୋ ବୋଉ ଲେଖା ଲେଖା କଲାଣି। ମୁଁ ଲେଖା ଲେଖା ବନ୍ଦ କର।
ଏଇ ଯୋଉ ନାନୀ ନାରେ କହିଲେଣି, ନାନୀ ଦେଖ କ'ଣ ଚୁଗୁଲି କହିଲେଣି, ତାହେଲେ ମୋ ବୋଉ ଲେଖା ଜୋଖା କେତେ ଯୋଡ଼ିଲାଣି। ତାଙ୍କ ଝିଅ ଚୁଟି ପଡ଼ିବ ଯେ ସେ କହିଲେଣି।
10 ଜଣ, ଆମେ ତ ଘରେ 5, ତା ବାପା।
ଆମ ଗାଡ଼ିରେ ଜମା 8 ଜଣ।
ଆମ ଘରେ 3।
ଏ ଆମ ଗାଡ଼ିରେ 8 ହେଲେ ତମ ଝିଅ ବି ବସିବନି, ନ ବସିବନି।
9, ସେ 8 9 ଯିବେ ଆଉ।
ନ କେହି ଯିବେନି ଗାଡ଼ିରେ, ଆମ ନେବେନି 8।
କୁକୁଡ଼ା ଧରିବି, ଛେଳି ଧରିବି, କୁକୁଡ଼ା ଧରିବି।
ତାଙ୍କ ନାତୁଣୀ ଛେଳି କୁକୁଡ଼ା କୁକୁଡ଼ା ଧରିବ।
ଆମର
ଆଉ ଦୁଇଟା ପୁଷ ତମର ତାହେଲେ।
ନାନୀ ଯିବ ହାରିକି? ହଁ, ଯିବି।
ଯିବେ ଭାରି କଷ୍ଟ। ପାଖ ବାଟ ବୋଲି ଏଥର ନବୀନ ପଟ୍ଟନାୟକ ଭୋଟ ଦବ, ବୁଝିଲ କି ନାନୀ? ନବୀନ ପଟ୍ଟନାୟକ ତାକୁ ରାସ୍ତା କରିଦେଇଛି। ଆଉ କ'ଣ ଚଢ଼ିକିନା ପଳେଇ ଆଉଛ, ପଳେଇ ଆଉଛ, ଏଇଠି ଯାଇକି ବୋଲି ବାପା ଘର ଖାଲି ପଳେଇ ଆଉଛ, ପଳେଇ ଆଉଛ।